ମୁଖ୍ୟ ରାସ୍ତା ଉପରେ ପାରିବାରିକ କଳହର ଉଗ୍ର ରୂପ। କେନ୍ଦ୍ରାପଡ଼ା ଜିଲ୍ଲାର କଟକ ଚାନ୍ଦବାଲି ରାସ୍ତାର ଗୋଗୁଆ ଛକରେ ସାମ୍ନାକୁ ଆସିଛି ଏପରି ଅଭାବନୀୟ ଦୃଶ୍ୟ। ମୁଖ୍ୟ ରାସ୍ତା ଉପରେ ଜଣେ ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରୁଥିବାର ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଦୃଶ୍ୟରେ ମାଡ଼ ଖାଉଥିବା ଓ ମାଡ଼ ମାରୁଥିବା ଦୁହେଁ ହେଉଛନ୍ତି ସମ୍ପର୍କରେ ଦିଅର ଭାଉଜ। ଏହା ଦିଅର ଭାଉଜଙ୍କ ପାରିବାରିକ କଳହର ଉଗ୍ର ରୂପ, ଯାହା ସୂଚନାରୁ ଜଣାପଡ଼ିଛି। ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ଏହା ପାରିବାରିକ କଳହ ତେବେ ଭରା ପବ୍ଲିକରେ ଏପରି ଅଭାବନୀୟ ଘଟଣା ଘଟୁଛି କାହିଁକି? ଘଟଣା ସମ୍ପର୍କରେ କଏଦ ହୋଇଥିବା ବିଭିନ୍ନ ଦୃଶ୍ୟ ସୋଶାଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସ୍ଥାନୀୟ ଅଞ୍ଚଳରେ ଜୋର ଧରିଛି ଆଲୋଚନା। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.